କଂଗ୍ରେସର 12 ବିଧାୟକ ବିଧାନସଭାରୁ 7 ଦିନ ପାଇଁ ନିଲମ୍ବିତ। ଗୃହରେ ବିଶୃଙ୍ଖଳିତ ଆଚରଣ ପାଇଁ ବାଚସ୍ପତିଙ୍କ କାର୍ଯ୍ୟାନୁଷ୍ଠାନ ସସ୍ପେଣ୍ଡ ପାଇଁ ପ୍ରସ୍ତାବ ଆଣିଥିଲେ ସରକାରୀ ଦଳ ମୁଖ୍ୟ ସଚେତକ ତାରା ବାହିନୀପତି ଏବଂ ରମେଶ ଜେନାକୁ ଛାଡ଼ି ଅନ୍ୟ ସମସ୍ତେ ନିଲମ୍ବିତ। ତାଳଚେର ହାଣ୍ଡିଧୁଆ ସ୍ଥିତ ବାସଭବନରେ ଡାକ୍ତର ଦେବେନ୍ଦ୍ର ପ୍ରଧାନଙ୍କୁ ଶ୍ରଦ୍ଧାଞ୍ଜଳି। ଉତ୍ତରାଖଣ୍ଡ ମୁଖ୍ୟମନ୍ତ୍ରୀ ପୁଷ୍କର ସିଂ ଧାମି, କେନ୍ଦ୍ରମନ୍ତ୍ରୀଙ୍କ ସହିତ ବହୁ ସାଂସଦ କଲେ ଦେବେନ୍ଦ୍ରଙ୍କ ସ୍ମୃତିଚାରଣ। କାଲି ଅନୁଷ୍ଠିତ ହେବ ଦଶାହ କାର୍ଯ୍ୟକ୍ରମ। ପୁରୀରେ ଶ୍ରୀକ୍ଷେତ୍ର ସଂସ୍କୃତି ସଂଗ୍ରହାଳୟ ପାଇଁ ଭିତ୍ତିପ୍ରସ୍ତରକୁ ବିତିଲା 17 ବର୍ଷ। ଚିହ୍ନଟ ଜାଗାରେ ଆଡ୍ଡା ଜମାଉଛନ୍ତି ଅସାମାଜିକ। ଜବରଦଖଲ ଖିଲାପକାରୀଙ୍କ କବ୍ଜାରେ ରହିବା ସହିତ ଗଢ଼ି ଉଠିଲାଣି ବସ୍ତି। କେବେ ବାସ୍ତବତାର ରୂପ ନବ ପ୍ରକଳ୍ପ?